ଅଙ୍କଲ, ଆପଣ କେମିତି ଅଛନ୍ତି?
ମୋର ତ ସବୁବେଳେ ଦୁର୍ଭାଗ୍ୟ, କେମିତି ଆଉ ରହିବି? ମୋ ଝିଅକୁ ଏ ଘରର ବୋହୂ କରିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ସବୁ ଆଶା ମୋର ଆଶାରେ ହିଁ ରହିଗଲା। କିଛି କରିପାରିଲିନି ମୁଁ, କିଛି ବି କରିପାରିଲିନି।
ଅଙ୍କଲ, ମୁଁ ଜାଣିନଥିଲି ରୁହିର ନାଇଁ ମାନେ ସିଆର ବାହାଘର ରାମଙ୍କ ସହ ହବାର ଥିଲା ବୋଲି।
ଆଉ ଯଦି ଜାଣିଥାନ୍ତୁ କ'ଣ କରିପାରିଥାନ୍ତୁ ତୁ? ମୋ ସିଆର ଭାଗ୍ୟ ବଦଳାଇ ଦେଇଥାନ୍ତୁ ନା ରାମକୁ ଛାଡ଼ି ଦେଇଥାନ୍ତୁ ମୋ ସିଆ ପାଇଁ?
ପ୍ଲିଜ୍ ଅଙ୍କଲ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଏସବୁ ଜଣା ନଥିଲା।
ଚିକି, ତୁ ମୋତେ ଆଉ କ୍ଷମା ମାଗନି। ଏଥିପାଇଁ ତୁ ଏକା କେବଳ ଦାୟୀ ନୁହେଁ, ରାମ ବି ଦାୟୀ। ଏମିତିରେ ବି ମୋ ସିଆକୁ ତ ମୁଁ ଟିକେ ଖୁସିରେ ଦେଇପାରିଲିନି, ଆଉ ତୋତେ କ୍ଷମା କ'ଣ ଦେବି?
କିନ୍ତୁ ଆପଣଙ୍କୁ ମୋତେ ଆଶୀର୍ବାଦ ଦେବାକୁ ପଡ଼ିବ।
ଏ ପାଖରେ ନିଆଁ, ସେ ପାଖରେ ଧୂଆଁ, ଶିଖା ସାଥେ ପତଙ୍ଗ ବି ଜଳୁଛି ଆଜି। ରେ ଭାଗ୍ୟ, ହାୟ ଭାଗ୍ୟ, କେବେ ବୁଝିବୁ ତୁହି? ମନ ଥରେ ଭାଙ୍ଗିଗଲେ ଯୋଡ଼ି ହୁଏ ନାହିଁ ରେ, ପ୍ରେମ ଆସେ ସୁଖ ନେଇ।
ତୁ ମୋ ସିଆ ନୁହଁ, ତଥାପି କାହିଁକି କେଜାଣି ତତେ ଦେଖିଲେ ମୋ ପୁରୁଣା ଦିନ ମୋତେ ମନେ ପଡ଼ିଯାଉଛି।
ଆପଣ ମୋ ବାବା ନୁହନ୍ତି, ତଥାପି ଯଦି ଆପଣ ମୋ ମୁଣ୍ଡରେ ହାତ ରଖିଦେବେ, ମୋତେ ଲାଗିବ ମୋ ବାପା ମୋତେ ଆଶୀର୍ବାଦ ଦେଉଛନ୍ତି।
ପାପା।
ପାପା।
ମା ସିଆ, ତୁ କେମିତି ଅଛୁ ରେ ମା?
ଆଗ ଅପେକ୍ଷା ତ ଠିକ୍ ଅଛି ପାପା, ବାସ୍ ତୁମକୁ ଟିକେ ମିସ୍ କରୁଥିଲି।
ପରିବାରକୁ ତ ମୋଠୁ ଛଡ଼େଇ ନେଲୁ, ଏବେ କ'ଣ ଭାବିଛୁ ମୋ ପାପାଙ୍କୁ ବି ମୋଠୁ ଛଡ଼େଇ ନେବୁ? ହଁ, ଯଦି ତୁ ସେମିତି କିଛି ପ୍ଲାନ୍ କରୁଥାଉ ନା, ତାହେଲେ ମୁଁ ସେମିତି କିଛି ହବାକୁ ଦେବିନି। ମନେ ରଖ, ରାମଙ୍କ ଭଲ ପାଇବା ହୁଏତ ତତେ ମିଳିଯାଇଛି, ହେଲେ ମୋ ପାପା ତାଙ୍କ ଭଲ ପାଇବା ତତେ କେବେ ମିଳିବନି। ତୁ ଯେମିତି ଅନାଥ ଥିଲୁ ନା, ସେମିତି ଅନାଥ ହେଇକି ହିଁ ରହିବୁ। Please Chiki, get lost. ମୋ ପରିବାରକୁ ତ ମୋଠୁ ଛଡ଼େଇ ନେଲୁ, ଏବେ କ'ଣ ଭାବିଛୁ ମୋ ପାପାଙ୍କୁ ବି ମୋଠୁ ଛଡ଼େଇ ନେବୁ? ହଁ, ତୁ ଯେମିତି ଅନାଥ ଥିଲୁ ନା, ସେମିତି ଅନାଥ ହେଇକି ହିଁ ରହିବୁ।
ତୁ ଠିକ କହିଛୁ ରୁହି, ମୁଁ ଯୋଉ ଅନାଥକୁ ସେଇ ଅନାଥ ହିଁ ରହିଯିବି। ଅଙ୍କଲକୁ ମତେ ଦେଖିକି ଲାଗିଥିଲା ଯେମିତି ମୁଁ ମୋ ବାପାଙ୍କୁ ପାଇଲି, ହେଲେ ନା, ସେ ଖୁସି ବି ମୋ ଭାଗ୍ୟରେ ନାହିଁ। କିଛି ମୁହୂର୍ତ୍ତରେ ସବୁ କିଛି ଶେଷ ହେଇଗଲା। ଆଉ ଗୋଟେ ବର୍ଷ ପରେ ଏ ଘର, ଏ ଘରର ଭଲ ପାଇବା ସବୁ କିଛି ମୋଠୁ ଦୂରେଇ ଯିବ, ଆଉ ତାପରେ ମୁଁ ପୁଣି ଅନାଥ ହେଇଯିବି, ପୁଣି ଅନାଥ ହେଇଯିବି। କାହିଁକି ମମି, କାହିଁକି ମୋ ସହିତ ଏମିତି କରୁଛ? କାହିଁକି ମୋ ଫ୍ୟାମିଲିକୁ ମୋଠୁ ଦୂରେଇ ରଖିଛ? କାହିଁକି?
ଏସବୁ କ'ଣ ଚିକି? କୁହ।
କୋଉ କଥା କହୁଛ?
କୋଉ କଥା କହୁଛି? କାହାକୁ ପଚାରିକି ତୁମେ ଜେଜେମାଙ୍କ ସହିତ ଚ୍ୟାଲେଞ୍ଜ କଲ? ପୁଣି ଥରେ ସେ ସିଆକୁ ତୁମେ ଏଠି ରହିବାକୁ ସୁଯୋଗ ଦେଲ କାହିଁକି?
ଇଂଲିଶ ମିଡ଼ିୟମ, ମୁଁ ବାସ୍ ଯୋଉଟା ସତ ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି।
ତମେ ବହୁତ ଭଲ ଭାବରେ ଜାଣିଛ ଚିକି, ସେ ସିଆ କେତେ ଚାଲାକ ଆଉ ବ୍ୟାଡ୍ ମାଇଣ୍ଡେଡ୍। ସେ କ'ଣ କରିବ ଆଉ କ'ଣ ନ କରିବ ସେ କଥା ବି ତମେ ବହୁତ ଭଲସେ ଜାଣିଛ। ଆଉ ଏତେ ସବୁ କିଛି ଜାଣିଲା ପରେ ବି ତମେ ବାରମ୍ବାର ସେଇ ଭୁଲ କ'ଣ ପାଇଁ କରୁଛ? ସେ ତ ଏ ଘର ଛାଡ଼ି ଚାଲି ଯାଇଥାନ୍ତା, ତାପରେ ସବୁ କିଛି ଠିକ୍ ହେଇଯାଇଥାନ୍ତା।
ତମେ କ'ଣ ଶୁଣିପାରିଲନି ଇଂଲିଶ ମିଡ଼ିୟମ? ଜେଜେମା କ'ଣ କହିଲେ? ଯଦି ରୁହି ଏଠୁ ଚାଲି ଯାଇଥାନ୍ତା ତାହେଲେ ଜେଜେମା ବି ତା ସହିତ ଏଠୁ ଚାଲି ଯାଇଥାନ୍ତେ। ଯୋଉ ପର୍ଯ୍ୟନ୍ତ ରୁହିର ସତ ସମସ୍ତଙ୍କ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଜେଜେମା ତାକୁ ଅନ୍ଧ ଭଳି ବିଲିଭ୍ କରୁଥିବେ, ଆଉ ଯୋଉଟାକି ମୁଁ ଚାହୁଁନି। ମୋତେ ରୁହିର ସତ ଜେଜେମାଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ଚିକି, ତୁମେ ବୁଝୁନ କ'ଣ ପାଇଁ? ଯେ ପର୍ଯ୍ୟନ୍ତ ସେ ସିଆ ଏ ଘରେ ଅଛି, ଜେଜେମା କେବେ ବି ତମ ସପୋର୍ଟ ନେବେନି କି ସେ ସିଆ ତମକୁ କିଛି ବି କରିବାକୁ ଦବନି।
ହେଲେ ତାପରେ ବି ମୁଁ କରିବି, ଆଉ ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ମୋ ମମି ମୋ ସାଥିରେ ଅଛି, ସେ ମୋ ସହିତ କିଛି ବି ଭୁଲ ହେବାକୁ ଦବନି। ଆଉ ଏମିତି ବି ରୁହି ସହିତ ଅନ୍ୟାୟ ହେଇଛି, ସେ ତମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲା।
କିନ୍ତୁ ମୁଁ ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁନଥିଲି। ଏ କଥା ମୁଁ ତୁମକୁ କେତେ ଥର କହିବି, କିନ୍ତୁ କେହି ମୋ କଥା ବୁଝିବାକୁ ନାରାଜ।
ହେଲେ ଆମ ବାହାଘର ପରେ ରୁହିକୁ ବହୁତ କଷ୍ଟ ହେଇଛି, ତାକୁ ସ୍ଥିର ହେବା ପାଇଁ ଆଉ ଟିକେ ସମୟ ଦିଅ।
ସମୟ ତ ମୁଁ ଦେଇଥିଲି ଚିକି, କିନ୍ତୁ କ'ଣ କଲା ସେ ଆମମାନଙ୍କ ସହିତ? ଶ୍ୟାମକୁ ସେ ଜେଲରୁ ବାହାର କଲା, ତମକୁ କିଡନାପ୍ କଲା, ତମକୁ ଜେଲ୍ ପଠେଇଲା, ତାପରେ ବି ତମେ କହୁଛ ତାକୁ ସମୟ ଦରକାର। ପେସେନ୍ସ ରଖ ଚିକି, କିନ୍ତୁ ଟାଇମ୍ ଆଉ ପ୍ଲେସ୍ ଦେଖିକି। ସ୍ପିଡରେ ଆସୁଥିବା ଗାଡ଼ି ସାମ୍ନାରେ ଛିଡ଼ା ହେଲେ କେବଳ ତମର ହିଁ କ୍ଷତି ହେବ ଚିକି, ଆଉ କାହାର ନୁହଁ।
ତମେ ମୋର କ୍ଷତି ହେବାକୁ କେତେବେଳେ ଦଉଛ ଯେ? ତମେ ମୋ ସାଥିରେ ଅଛ, ଜେଜେବାପା ମୋ ସାଥିରେ ଅଛନ୍ତି, ମା ଅଛନ୍ତି, ନିଧି ଅଛନ୍ତି। ଆଉ ହଁ, ଟିକେ ସମୟ ଲାଗିପାରେ, ହେଲେ ତମେ ଦେଖିବ ଜେଜେମା ବି ମୋ ସାଥିରେ ରହିବେ।
ହେଲେ ତମ ପାଖରେ ସେତିକି ସମୟ ନାହିଁ ଚିକି, ତମେ ବୁଝୁନ କ'ଣ ପାଇଁ? ତମେ ବୋଧେ ଭୁଲି ଯାଉଛ, ତମେ କେବଳ ଗୋଟିଏ ବର୍ଷ ପାଇଁ ଏଇ ଜାଗାରେ ଅଛ। ଆଉ ତାପରେ ତମକୁ ଏ ଘର, ପରିବାର, ଜେଜେବାପା, ମା, ନିଧି ଆଉ ମତେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଆଉ ତାପରେ ତମକୁ ସେ ଶ୍ୟାମ ଆଉ ସିଆ ଭଳି ଲୋକଙ୍କ ସହିତ ଏକା ହିଁ ଡିଲ୍ କରିବାକୁ ପଡ଼ିବ। ମୁଁ ତମକୁ ହେଲ୍ପ କରିବାକୁ କି ତମ ସାଥ ଦେବାକୁ ଆସିପାରିବିନି Chiki. So please, I suggest you Chiki, ଏ ବର୍ଷକ ଭିତରେ ଏ ଟେମ୍ପୋରାରୀ ଫ୍ୟାମିଲିର ମନକୁ ଜିତିବା ପାଇଁ ତମେ ଟାଇମ୍ ୱେଷ୍ଟ କରନି କି କାହାକୁ ଏତେ ସୁଯୋଗ ଦିଅନି ଯେ ପରେ ସେଇଟା ତମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେବ। ଏ ଘରେ ଯଦି ତମ ସହିତ କେହି ବି ଥରେ ଖରାପ ବ୍ୟବହାର କରେ, ତମେ ତାକୁ ଦୁଇଥର ଜବାବ ଦିଅ। Just think about it please Chiki. Emotionally କିଛି ବି ଡିସିସନ୍ ନିଅନି, ନହେଲେ ପରେ ତମେ ହିଁ ହଇରାଣ ହେବ। ଆଉ ହଁ, ଜେଜେମାଙ୍କ କଥାକୁ ଏତେ ସିରିୟସଲି ଭାବନି କି ତାଙ୍କର କୌଣସି କଥାରେ ରାଜି ହେଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟେଷ୍ଟ ଦେବା ତମ ଦରକାର ନାହିଁ। ତମେ କେବଳ ଗୋଟିଏ ବର୍ଷ ପାଇଁ ତାଙ୍କର ବୋହୂ, ଏଟଲିଷ୍ଟ ସେତିକି ପର୍ଯ୍ୟନ୍ତ ତମେ ଚୁପ୍ ରୁହ। ଆଉ ଯାହା ମୁଁ କହୁଛି ମୋ କଥା ମାନ ଆଉ କର।
ହେଲେ ଇଂଲିଶ ମିଡ଼ିୟମ, ସତର କୌଣସି ଟାଇମ୍ ପିରିୟଡ଼ ନଥାଏ, ସତ ସବୁବେଳେ ସତ ହୋଇଥାଏ। ଆଉ ଏ ଲଢ଼େଇ ଚିକି ଆଉ ଜେଜେମାଙ୍କ ଭିତରେ ନୁହଁ, ସତ ଆଉ ମିଛ ଭିତରେ। ମୁଁ ରୁହିର ପ୍ରତିଟି ମିଛ ସମସ୍ତଙ୍କ ସାମ୍ନାକୁ ଆଣିବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
କିନ୍ତୁ ତମକୁ ଲାଗୁଛି ସେ ଆମେ ଏସବୁ ମାନିବ ଆଉ ସତ କହିବ?
ହଁ, ତାକୁ ସତ କହିବାକୁ ପଡ଼ିବ। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ। ଏଥର ମୁଁ ତମକୁ ନିରାଶ କରିବାକୁ ଦେବିନି କି ଜେଜେମାଙ୍କ ସାମ୍ନାରେ ହାରିବାକୁ ବି ଦେବିନି।
ବା ଚିକି ବା, କେତେ ବଢ଼ିଆ କାମ କରୁଛୁ ତୁ। କେତେ କାମ କଲୁଣି ନା। ତୋତେ ଦେଖିଲେ ବେଳେବେଳେ ମୋତେ ବହୁତ ଦୁଃଖ ଲାଗେ ଯେ, ହେଲେ କ'ଣ କରିବା, କାହିଁକିନା ତୋ କ୍ୟାରେକ୍ଟରକୁ ତ ଏଇ କାମ ଗୁଡ଼ା ସୁଟ୍ କରେ ନା। ତୁ ଗୋଟେ କାମ କରୁନୁ, ତୁ ଆଉ ଏ ଘରର ବୋହୂ କାହିଁ ହେବାକୁ ଟ୍ରାଏ କରୁଛୁ? ବେଟର୍ ହେବ ତୁ ଯଦି ଚାକରାଣୀ ହେବାକୁ ଟ୍ରାଏ କରିବୁ। ମାସ ଶେଷକୁ ତତେ କିଛି ସେ ବାବଦକୁ ପାରିଶ୍ରମିକ ବି ମିଳିଯିବ, ଯେଉଁଟାକି ତତେ ତୋ ବାବାଙ୍କ କେସ୍ ଲଢ଼ିବାରେ ବି ହେଲ୍ପ କରିବ ନା, କ'ଣ କହୁଛୁ?
ଆଉ ତୋ କ୍ୟାରେକ୍ଟରକୁ ବି ଏସବୁ ପରଫେକ୍ଟ ମ୍ୟାଚ୍ କରୁଛି। ତୁ ଏଠି କ'ଣ କରୁଛୁ? ହାଁ, ଖାଲି ବେକାରଟାରେ ଘର ଲୋକଙ୍କୁ କାହିଁକି ଟେନସନ୍ ଦେଉଛୁ? ତୁ ଯାଉନୁ ସେ ଚୋର ଆଉ ଲୁଟେରାଙ୍କ ପାଖରେ ରହିବୁ, ସେମାନଙ୍କର ବି ତ ଟିକେ ହେଲ୍ପ ହେଇଯିବ ନା।
ଏ ଚୁପ୍ କର, ବହୁତ ଆସିଲା ମୋତେ ଉପଦେଶ ଦେଲା। ତୁ ଟିକେ ଥକି ଯାଉନୁ ମୋଠୁ ଏମିତି ସବୁଦିନ ହାରି ହାରି? ହଁ।
ଆଉ ତୁ ଥକି ଯାଉନୁ ମୋ ପାଖରୁ ଏମିତି ସବୁବେଳେ ମାଡ଼ ଖାଇ ଖାଇ? ତୋତେ ମୁଁ କେତେ ଥର କହିଛି ତୁ ଏମିତି ମୋତେ ଭୁଲ ଭାଲ କଥା କହିବୁନି ଆଉ ଘର ଲୋକଙ୍କୁ ଧୋକା ଦବୁନି, ତାପରେ ବି ତୁ ବୁଝିପାରୁନୁ?
ଏଇ
ଏଇ ଘୁଞ୍ଚ ଘୁଞ୍ଚ, ଦୂରେଇକି ଠିଆ ହ। ତୁ କ'ଣ ଭାବୁଛୁ ମୁଁ ତତେ କି ଜେଜେମାଙ୍କୁ ଡରିକି ଏସବୁ କରୁଛି? ନାଇଁ। ଶୁଣ, ତୁ ଯୋଉ ଏଇ ଡେଲି ଡେଲି ଡ୍ରାମା କରୁଛୁ, ଜେଜେମାଙ୍କ ଇମୋସନ୍ ସହ ଖେଳୁଛୁ, ତୁ ଜମାରୁ ବି ବ୍ୟସ୍ତ ହନା, ଜମାରୁ ବି ବ୍ୟସ୍ତ ହନା, କାହିଁକିନା ତାର ପରମାନେଣ୍ଟ ସଲ୍ୟୁସନ୍ ମୁଁ ବାହାର କରିସାରିଛି ଆଉ ତାର ଅନ୍ତ ବହୁତ ଜଲ୍ଦି ହବ। କ'ଣ ହେଲା, ଡରିଗଲୁ? ମାନେ ମୋ କହିବା କଥା ତୋ ଷ୍ଟାଇଲରେ ଡରିଗଲୁ? ବହୁତ ଜଲ୍ଦି ତୋ କାହାଣୀର ଦି ଏଣ୍ଡ କରିବା ପାଇଁ ମମି ମୋ ସହିତ ଅଛନ୍ତି ଆଉ ମୋର ବିଶ୍ୱାସ ଯେ ମମି ମୋତେ ଏଥିରେ ନିଶ୍ଚୟ ସାହାଯ୍ୟ କରିବେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଚିକି, ତାହେଲେ ମୁଁ ବି ଦେଖିବି ତୁ ଆଉ ତୋ ମମି କ'ଣ କରିପାରିବ। ଆଉ ଗୋଟେ କଥା ମନେ ରଖ, ଏ ରୁହି ତା ଜୀବନରେ କେବେ ବି ହାର ମାନିନି କି କେବେ ମାନିବନି।
ଓକେ, ମୁଁ ବି ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି। ଆଜି ପୂଜା ସରିବା ପୂର୍ବରୁ ମୁଁ ତୋ ମୁଖା ଖୋଲିକି ହିଁ ରହିବି। ତୋର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ସେଥିପାଇଁ ତୁ ରେଡି ହେଇକି ଥା। ଆଉ ହଁ, ତୁ ତୋ ଲଗେଜକୁ ଖୋଲି ନଥିବୁ, ସେମିତି ପ୍ୟାକ୍ ହେଇକି ଥାଉ, ପୁଣି ତତେ ଆଉ ପ୍ୟାକ୍ କରିବାକୁ ପଡ଼ିବନି। ଆଉ ତାପରେ ବି ଯଦି ତୁ ଯିବାକୁ ମନା କରିବୁ, ତାହେଲେ ଜେଜେମା ନିଜେ ତତେ ଘରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦେବେ। ସେଥିପାଇଁ ତୁ ତୋ ନିଜକୁ ପ୍ରସ୍ତୁତ ରଖ ରୁହି।
ଆରେ ବାହ, ଚମତ୍କାର। ମରିଯିବି କି ମୁଁ ରତନ? ଆହା, ଚମତ୍କାର। ତୋର ପତଲି କମର ଦେଖି କିଛି ହେଇଯାଏ ମୋ ଛାତି ଭିତରେ, ସବୁ ଅଙ୍କ ଭୁଲ ହେଇଯାଏ ମୋ ଗଣିତ ଖାତାରେ। ଚମତ୍କାର। ଆଜି ତ ତମେ ପୁରା ଜଳୁଛ, ଆମ ଘରେ ଆଉ କରେଣ୍ଟର ଆବଶ୍ୟକତା ପଡ଼ିବନି।
ଆଚ୍ଛା, ତ ମତେ ଥଟ୍ଟା କରୁଛ?
ନାଇଁ ମ, ସତ କହୁଛି।
ଆଚ୍ଛା।
ଏ ଶୁଣ, ଏଇଟା ଟିକେ ଲଗେଇଦିଅ। ଟିକେ ଟିକେ।
ଚମତ୍କାର। ଆହା ସିଆ, ସିଆ, ତୁ ଏମିତି ଚମତ୍କାର ଭାବେ ତମ୍ପ ସାପ ଭଳି ଫଁ ଫଁ କାହିଁକି ହଉଛୁ?
ଇଚ୍ଛା ତ ହଉଛି ସେ ଚିକିକି ବିଷ ଦେଇକି ମାରିଦେବି ଏବେ। ଯାହା ପାଟିକି ଆସୁଛି କହୁଛି, କଣ ଭାବେ ସେ ନିଜକୁ?
ବୋହୂ, ଏ ଅଗସ୍ତି ପରିବାରର ଚିକି ଭାବୁଛି ନିଜକୁ ବୋହୂ ବୋଲି, ଆଉ କ'ଣ ଭାବିବ? ଆଚ୍ଛା ସିଆ, ତୁ ମୋତେ କହିଲୁ, କାଲି ଯେଉଁ ଯିବା ପାଇଁ ଲଗେଜ ଗୁଡ଼ା ପ୍ୟାକ୍ କରିଥିଲୁ, ସେ ସେମିତି ଅଛି ନା ଖୋଲି ସାରିଲୁଣି? ମାନେ ମୋ କହିବା କଥା, ତୁ ଜେଲ୍ ଯାଇ, ମାନେ ଜେଲ୍କୁ ଯାଇ ଶ୍ୟାମ ସହିତ ଦେଖା କରିବା କଥାଟା ସତ ନା? ଆଉ ସେ ସତ କଥାଟା ସେ ଚିକିର ଚମତ୍କାର ପ୍ରେମିକ ସମସ୍ତଙ୍କ ସାମ୍ନାରେ ଯଦି କହିଦେଲା, ତାହେଲେ ତ ତୁ ଏ ଘରୁ ଯିବାଟା ପକ୍କା। ହଁ, ତୁ ଜମା ଚିନ୍ତା କରନା, ଆମେ ଦି ଜଣ ତୋ ଲଗେଜ ପ୍ୟାକିଂରେ ନିଶ୍ଚୟ ହେଲ୍ପ କରିବୁ। ହଁ।
ତମେ ଟିକେ ଚୁପ୍ ରହିବ କି? ହଁ, ମୁହଁକୁ ଯାହା ଆସୁଛି କହିଯାଉଛ। ତମକୁ କ'ଣ ଲାଗୁଛି ମୁଁ ଏତେ କମଜୋର ଯେ ସେ ଚିକି ମତେ ଡରେଇବ ଆଉ ମୁଁ ଡରିକି ଚାଲିଯିବି? ନା, ନେଭର। ଆଉ ଯଦି କିଏ ବି ଏ ଘରୁ ଯିବ, ତାହେଲେ ସେଇଟା ହଉଛି ଚିକି, ମୁଁ ନୁହେଁ।